ଚନ୍ଦ୍ରଶେଖର ଏକାଡେମୀ ପରିସର ଓଡିଶା-ଜାପାନ ମହୋତ୍ସବ ଅନୁଷ୍ଠିତ। ପୁରୀ, ଶନିବାର ଅପରାହ୍ନରେ ଚନ୍ଦ୍ରଶେଖର ଏକାଡେମୀ ପରିସରରେ ଓଡିଶା-ଜାପାନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ଏକାଡେମୀର ଛାତ୍ରଛାତ୍ରୀମାନେ ଓଡ଼ିଶାର ଐତିହ୍ୟ, କଳା, ସଂସ୍କୃତିକୁ ଅତ୍ୟନ୍ତ ନିପୁଣ ଭାବେ ପ୍ରଦର୍ଶନ କରିଥିଲେ। ସେହିଭଳି ଜାପାନରୁ ଆସିଥିବା 40 ଜଣ କଳାକାର ଜାପାନର ଐତିହ୍ୟ, କଳା, ସଂସ୍କୃତିକୁ ଚିତ୍ତାକର୍ଷକ ଭାବେ ପରିବେଷଣ କରିଥିଲେ। ଏଥିରେ ବିଶେଷ ଆକର୍ଷଣ ଥିଲା ଜାପାନର ତବଲା ବାଦକ ନାଚୋସ୍ ମିୟାହାରା ଏବଂ ଓଡ଼ିଶାର ଆନ୍ତର୍ଜାତିକ ତବଲା ବାଦକ ଲିଙ୍ଗରାଜ ଦାସଙ୍କର ମିଳିତ ତବଲାର ଯୁଗଳବନ୍ଦୀ ଉପସ୍ଥିତି ଦର୍ଶକଙ୍କୁ ବିମୋହିତ କରିଥିଲା। ତା ସହିତ ଜାପାନୀ କଳାକାର ନିଚି ଟିନି ଟୋମଙ୍କର କଳା ଚିତ୍ତାକର୍ଷକ ଥିଲା। ଏହି ମହୋତ୍ସବ ଦ୍ୱାରା ଦୁଇ ଦେଶର କଳା, ସଂସ୍କୃତି, ଐତିହ୍ୟ, ପର୍ଯ୍ୟଟନର ପ୍ରଚାର ପ୍ରସାର ହେବା ସହ ସମ୍ପର୍କ ସୁଦୃଢ଼ ଓ ଭାଇଚାରାର ପରମ୍ପରା ସୃଷ୍ଟି ହୋଇପାରୁଛି ବୋଲି ଭାରତ ଜାପାନ ମୈତ୍ରୀ କେନ୍ଦ୍ର ତଥା ଚନ୍ଦ୍ରଶେଖର ଏକାଡେମୀର ସଭାପତି ଶ୍ରୀମନ୍ତ କୁମାର ଦାସ ମତବ୍ୟକ୍ତ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅନୁଷ୍ଠାନର ସମ୍ପାଦକ ସଞ୍ଜୀବ କୁମାର ନାୟକ, ପ୍ରିନ୍ସିପାଲ ରଞ୍ଜିତା ପାଣିଗ୍ରାହୀ, ଶିକ୍ଷୟିତ୍ରୀ ଶକୁନ୍ତଳା ରଥ, ସୁଚିତ୍ରା ନାୟକ ଓ ଶୁଭଶ୍ରୀ ପଟ୍ଟନାୟକ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
そういつものネギネギネギネギ。 Thank you very much. それではいきます。ボルトとナト君と僕。
Srimanta Kumar Das, President, India Japan Friendship Centre ଏବଂ ଚନ୍ଦ୍ରଶେଖର ଏକାଡେମୀର ସଭାପତି।
ଆମର ପ୍ରତିବର୍ଷ ଆପଣ ଯେଉଁ ଓଡ଼ିଶା ଆଉ ଜାପାନ ଫେଷ୍ଟିଭାଲ କରୁଛନ୍ତି, ଏହାର ମୁଖ୍ୟ ମୋଟୋ କ'ଣ ଅଛି? ମୁଖ୍ୟ
ପ୍ରତିବର୍ଷ ତ ଆମେ ବହୁତ କିଛି ପର୍ବପର୍ବାଣୀ କରୁଛୁ। ଓଡ଼ିଶାର ଯେଉଁ କଳା ସଂସ୍କୃତିଟା କେମିତି ବିଦେଶରେ ପ୍ରଚାର ପ୍ରସାର ହୋଇପାରିବ, ଏଇଟା ହେଲା ଆମର ମୂଳ ଲକ୍ଷ୍ୟ। ଜାପାନୀମାନଙ୍କୁ ନେଇକି ତ ଖାଲି ବିଜନେସ୍ କଲେ ହେବନି, ତାଙ୍କୁ ନେଇକି କେମିତି କଳା ସଂସ୍କୃତି ସହିତ ଜଡ଼ିତ କରାଇବା, କଳା ସଂସ୍କୃତି କେମିତି ପ୍ରଚାର ପ୍ରସାର ହୋଇପାରିବ। ତେଣୁ ପ୍ରତିବର୍ଷ ରଥଯାତ୍ରା, ଜାପାନୀ ବାହାଘର, ହିନ୍ଦୁ ପରମ୍ପରା ନୀତି ଅନୁସାରେ ଏବଂ ଆପଣଙ୍କର ହୋଲି ଉତ୍ସବ, ଦୀପାବଳି, ଏସବୁ ଉତ୍ସବ ପାଳନ କରାଯାଉଛି। କାରଣ ସେମାନେ ଆମ ସଂସ୍କୃତିରେ ସଂଶ୍ଳିଷ୍ଟ ହେଲେ ବହୁତ ପରିମାଣରେ ପର୍ଯ୍ୟଟକ ଓଡ଼ିଶାକୁ ବଢ଼ିବେ। ଓଡ଼ିଶାର ସଂସ୍କୃତି ସିନା ଆକୃଷ୍ଟ ହେଲେ ସିନା ବଢ଼ିବେ। ତେଣୁ ଆମେ ତାଙ୍କୁ ଆକୃଷ୍ଟ କରିବା ପାଇଁ ଏସବୁ ଜିନିଷ ଗୁଡ଼ା କରିବାକୁ ପଡ଼ୁଛି। ଏସବୁ ଏଇ ଯେଉଁ ଆପଣଙ୍କର ଆଜି ଓଡ଼ିଶା ଜାପାନ ଫେଷ୍ଟିଭାଲ ଦେଖୁଛନ୍ତି, ଏଇଟା ଆମେ ପ୍ରତିବର୍ଷ ହେଲା କରୁଛୁ। 2 ବର୍ଷ ହେଲା କରୋନାରେ ବନ୍ଦ ହେଇଥିଲା ଏବଂ ଏ ବର୍ଷ କରି ଆମେ ସ୍କୁଲରେ କଲୁ। କାହିଁକି? ଚନ୍ଦ୍ରଶେଖର ଏକାଡେମୀ ଗୋଟେ ଅନୁଷ୍ଠାନ ଓଡ଼ିଶା ଭିତରେ, ଯେଉଁଠିକି ଜାପାନୀ ଭାଷାଟା ପଢ଼ିଆ ହେଉଛି। ନର୍ସରୀରୁ ଗୋଟେ ପିଲା +2 ସାଇନ୍ସ ପର୍ଯ୍ୟନ୍ତ CBSE curriculum ପାଠ ପଢ଼ିବା ସହିତ ଜାପାନୀ ଭାଷାଟା ଫ୍ରି ଅଫ୍ କଷ୍ଟରେ ପଢ଼ିପାରିବ, ଯେଉଁଟାକି ଏଇଟା ଓଡ଼ିଶାରେ ବି କେଉଁଠି ଏମିତି ଅନୁଷ୍ଠାନ ନାହିଁ। ତେଣୁ ଯେହେତୁ ପିଲାମାନେ ମୋର ଜାପାନୀ ପଢ଼ୁଛନ୍ତି, ଜାପାନୀ କହିପାରୁଛନ୍ତି, ତେଣୁ ଜାପାନୀ ଯେଉଁ ଆର୍ଟିଷ୍ଟମାନେ ଜାପାନରୁ ଆସିଛନ୍ତି, କଳାକାରମାନେ 40 ଜଣ ଜାପାନୀ ଆଜି ଆପଣମାନେ ଦେଖିଥିବେ, ସେ 40 ଜଣ ଜାପାନୀ ତାଙ୍କର କଳା ସଂସ୍କୃତି ଐତିହ୍ୟଟାକୁ ଜାପାନୀ ମାନେ ତାକୁ ଦେଖେଇବେ ଆମ ଓଡ଼ିଶାବାସୀକି ଏବଂ ଓଡ଼ିଶାର ଛାତ୍ରଛାତ୍ରୀ, ଅଭିଭାବକ ବୃନ୍ଦକୁ।
ଆପଣ ସ୍କୁଲରେ ଆମେ ଆଜି ଦେଖିଲୁ ଯେ ଜାପାନୀ ଖାଦ୍ୟ କିଛି ତାଙ୍କର ପଇସା ନେଇକି ବିକ୍ରି କରୁଛନ୍ତି, ତ ତାର ଉଦ୍ଦେଶ୍ୟଟା କ'ଣ?
ତାର ଉଦ୍ଦେଶ୍ୟ ହେଲା କ'ଣ, ଜାପାନୀ ଖାଦ୍ୟଟା ଯେଉଁ ତିଆରି ହେଇଛି, ତାର ନୋମିନାଲ ପ୍ରାଇସ୍ ଯେତିକି ଖର୍ଚ୍ଚ ହେଇଛି, ଆମେ ସେ ଖର୍ଚ୍ଚଟା ନେବା ପାଇଁ ଚାହୁଁଛୁ। କାରଣ ସେମାନେ କଷ୍ଟ କରି କରିଛନ୍ତି, ତାର ଯେଉଁ ଖର୍ଚ୍ଚଟା ସେଇଟା ସେ ନେବା ପାଇଁ ଚାହୁଁଛନ୍ତି, ନେଉଛନ୍ତି। ଏବଂ ସେଇଟା ଜାପାନିଜ ଖାଦ୍ୟର ଆପଣ ଟେଷ୍ଟଟା ଜାଣିପାରିବେ, ଜାପାନିଜ କଲଚର ସଂସ୍କୃତିଟାକୁ ଦେଖିପାରିବେ। ଏବଂ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେଟା +2 science pass out ପରେ IT training centre ବି ସେଠି ଅଛି। IT ଟ୍ରେନିଂରେ ସେ IT ନେଲା ପରେ, IT ପାଠ ପଢ଼ିଲା ପରେ ଜାପାନୀ ଭାଷାଟା ସେ ଶିଖିଦେବେ ପିଲାବେଳୁ, କାରଣ ଜାପାନରେ ସେ ଚାକିରିର ସୁଯୋଗ ପାଇପାରିବେ।
My name is Right Oriana Jos Moro Japan ଆସିଛୁ, ଓଡ଼ିଆ ଟିକେ ଟିକେ କହୁଛି। Then I'm Japanese for when I was a child, I'm very inspired to drum sound. Then started. Maybe I drum start 12 years old. Then maybe now 20, 30 years continue play drums and I play very exciting play in India also. This festival, Odisha Japan Festival, very important for both countries, very strong relationship.
ଆପଣ ପରିଚୟ ଦେବେ।
ମୁଁ ହେଉଛି ଶକୁନ୍ତଳା ରଥ। ଏ ବିଦ୍ୟାଳୟରେ ଆଜିକି ଦୀର୍ଘ 12 ବର୍ଷ ହେଲା ଶିକ୍ଷୟିତ୍ରୀ ହିସାବରେ କାର୍ଯ୍ୟ କରୁଛି, ଓଡ଼ିଆ ଟିଚର ଭାବରେ କାର୍ଯ୍ୟ କରୁଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଯେ ଓଡ଼ିଶା ଆଉ ଜାପାନ ଫେଷ୍ଟିଭାଲ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ସମସ୍ତଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ। ଆଜି ଏ ଯେଉଁ ଆମର ସଂସ୍କୃତି ଆଉ ପ୍ରଚାର ପ୍ରସାର ପାଇଁ ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା ବା ଇଣ୍ଡିଆର ସଂସ୍କୃତି କଳାକୁ ନେଇ ସେମାନେ ବା କଲଚରକୁ ନେଇ ସେମାନେ ଜାପାନରେ ତାଙ୍କର ପ୍ରଚାର ଓ ପ୍ରସାର କରିବେ ଏବଂ ତାଙ୍କ ଦେଶର ସଂସ୍କୃତି କଳାକୁ ମଧ୍ୟ ଆମେ ଭାରତବାସୀ ସବୁ ଗ୍ରହଣ କରିବୁ। ଏଇ ଫେଷ୍ଟିଭାଲଟି, ଏ ପର୍ବଟି ଆମର ପ୍ରତିବର୍ଷ ବିଦ୍ୟାଳୟରେ ଆୟୋଜନ କରାଯାଉଛି, ଯାହାଫଳରେ କି ଉଭୟ ଦେଶ ମଧ୍ୟରେ ପରସ୍ପର ସମନ୍ୱୟ ଭାବ ପରିପ୍ରକାଶ ଘଟିବ। ଏବଂ ଏଠାରେ ଆମର କ'ଣ କରାଯାଉଛି ନା, ଏଇ ବିଦ୍ୟାଳୟରେ ଗୋଟେ